ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ୍, କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ ତ ଅଛି, ହେଲେ ଷ୍ଟେଜ୍ ଉପରେ ଠିଆ ହେଲେ ଟିକେ ତ ନର୍ଭସ୍ ରହିବ।
ଆପଣଙ୍କ ଡାହାଣ ପଟ ଫେସ୍ ଆପଣଙ୍କର କିଛି ହେଇଥିଲା କି?
ମ୍ୟାମ୍, ଏଇଟା ମୋର ବର୍ଥ ମାର୍କ, କଳା ଯାଇ।
ଓହୋ, ରାଇଟ୍ ସାଇଡ଼୍ଟା ପୁରା
ନାଇଁ, ଏତିକି ଅଛି, I under I.
Under I କଳା ଯାଇ ପୁରା ନା?
ଆଜ୍ଞା।
ଆଚ୍ଛା, ନିଶ୍ଚୟ ଆପଣ ଗିଫ୍ଟେଡ଼ ବି ହେଇଥିବେ ଆଉ।
ଜାଣିନି, ହେଇଥିବି।
ଠିକ୍ ଅଛି, ଆପଣଙ୍କ ସବୁଠୁ ବେଷ୍ଟ କ'ଣ ପ୍ରିପେୟାର ହେଇଛନ୍ତି?
ଡ୍ୟାନ୍ସ ସଙ୍ଗ ପ୍ରିପେୟାର ହେଇଛି।
କେଉଁଟା ସବୁଠୁ ବେଷ୍ଟ କରିପାରିବେ?
ଡ୍ୟାନ୍ସ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ବହୁତ ସୁନ୍ଦର ନାଚିଲେ ଆପଣ।
Thank you ma'am.
And ସେ ଯେଉଁ ଲାଇନ୍ସରେ ଆପଣଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବରେ ରିଦିମରେ ଆପଣ ଏକ୍ସପ୍ରେସ୍ କରୁଥିଲେ, ଅତି ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା।
Thank you, thank you, thank you.
ମୋତେ ଆପଣ ନାଚ ଦେଖିଲା ପରେ ମୁଁ ସବୁ ଭୁଲି ଯାଇଛି।
Thank you.
ଆମର ମହାଦେବଙ୍କର କେଉଁ ଫୁଲଟା ସବୁଠୁ ପ୍ରିୟ?
ଦୁଦୁରା ଫୁଲ।
ହଁ, ତାର ଆଉ ବି ନାଁ ଅଛି। ଠିକ୍ ଅଛି।
ଜଗନ୍ନାଥଙ୍କର ରତ୍ନସିଂହାସନ ଉପରେ କିଏ କିଏ ମାନେ ବସନ୍ତି ରତ୍ନସିଂହାସନ ଉପରେ?
ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଆପଣଙ୍କର ବହୁତ ସୁନ୍ଦର କ'ଣ ଲାଗୁଛି କାରଣ ଜାଣିଛନ୍ତି, ଏକରେ ଆପଣଙ୍କୁ ଦେଖିଲେ ପର୍ସନାଲିଟି ବଢ଼ିଆ ଆପଣଙ୍କର, ବହୁତ ହି ସୁଇଟଲି ଆପଣ ପରଫର୍ମ କଲେ, କିଛି ଗୋଟେ ସ୍ପାର୍କ ଆପଣଙ୍କ ଭିତରେ ଅଛି।
Thank you, thank you ma'am.
ହଁ, ଆସନ୍ତୁ ଆସନ୍ତୁ।
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ରତ୍ନପ୍ରଭା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି ଏବେ?
ହଁ, ନିଶ୍ଚୟ।
ପରିଶ୍ରମ ସଫଳ ହେଇଛି?
ହଁ।
ତାହେଲେ ଆମେ ଆଶା କରିବୁ ଆପଣ ଆଗକୁ ଆହୁରି ଅଧିକ ପରିଶ୍ରମ କରିବେ ଆଣ୍ଡ ଏମିତି ଏଣ୍ଟରଟେନିଂ ପରଫର୍ମାନ୍ସ ଦେବେ।
Thank you, ନିଶ୍ଚୟ, Thank you.
All the very best.
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପ୍ରଣାମ।
ପ୍ରଣାମ ମ୍ୟାଡ଼ାମ, ପ୍ରଣାମ। କେମିତି ଅଛନ୍ତି?
ଭଲ ଅଛି।
ପ୍ରାଞ୍ଜୁଲତା ମ୍ୟାଡ଼ାମ।
ପ୍ରାଞ୍ଜୁଲତା।
ପ୍ରାଞ୍ଜୁଲତା। କ'ଣ କରନ୍ତି ପ୍ରାଞ୍ଜୁଲତା ମ୍ୟାମ୍ ଆପଣ?
ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ାଏ ପିଲାଙ୍କୁ।
ଆରେ ବାহ, ବହୁତ ବଢ଼ିଆ। ଆଉ ଆମ ମଞ୍ଚକୁ ଆସିବାର ଇଚ୍ଛାଟା କୋଉଠୁ ଆସିଲା?
ତ ଆର ବର୍ଷ ମୁଁ ଦେଖିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମୋତେ ବହୁତ ବଢ଼ିଆ ଲାଗିଲା। ବିଶେଷ କରି ସ୍ମିତା ବାପାଙ୍କୁ ଆପଣଙ୍କୁ ଦେଖିଛି, ତ ମୁଁ ସେଥିଲାଗି ଇଚ୍ଛା କଲି ନା ମୁଁ ଆସିବି। ତ ମୁଁ କବିତା ବି ଲେଖେ, ମୁଁ କବିତା ଲେଖିକି ବହୁତ ପ୍ରାଇଜ୍ ବି ପାଇଛି। ପ୍ରାଇଜ୍ ପାଇଲେ କ'ଣ ହେଲା, କବିତା ଲେଖିକି ନ ଲେଖିଲା ସାଙ୍ଗରେ ସମାନ। କୌଣସି ବଡ଼ ଧରଣର ଆୱାର୍ଡ଼ ନାହିଁ। ଏମିତି ଧର ସ୍କୁଲରେ ହେଲା କି ଆମ ଘର ପାଖ ଆଖରେ ହେଲା, ଏମିତି କବିତା ଲେଖିଛି। ସେ ଯେତେ କବିତା ଲେଖିଛି, 500ରୁ ଏବଭ କବିତା ଲେଖିଛି। ହେଲେ ସବୁ
ଆମକୁ ଆଜି ଗୋଟେ ଶୁଣେଇବେ?
ମୁଁ ଥରେ ହସ୍ପିଟାଲ ଯାଇଥିଲି, ତ ଦେଖିଲି ଦୁଇ ଜଣ ମା ତାଙ୍କର ପ୍ରେଗନେନ୍ସି ଅଛନ୍ତି, ସେ ଆସିଛନ୍ତି ଦୁଇଟା, ଗୋଟେ ଝିଅ ତାଙ୍କର ଅଛି ପୂର୍ବରୁ। ତ ସିଏ କ'ଣ କରିଛନ୍ତି ନା ଆସିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବେ।
ମୁଁ ଦେଖିଲି, ଆରେ ଦିଦି ଆପଣ ଆସିଛନ୍ତି, ଏମିତି ଦୁଇଟା ଝିଅ କ'ଣ କରିବେ, ଭାଇନାଙ୍କର ରୋଜଗାର ନାହିଁ, ଆଉ ଯଦି ରୋଜଗାର ନାହିଁ ତାହେଲେ ଆପଣ ପୁଣି ତୃତୀୟ ଚାହୁଁଥିଲେ କ'ଣ ପାଇଁ? ମୁଁ ପଚାରିଲି, ଓ ଦିଦି ଏମିତି କ'ଣ ପଚାରୁଛନ୍ତି? ଭାଇନା ଆମର କହିଲେ ଆପଣଙ୍କର କ'ଣ ଅଛି, ସେ ତାଙ୍କର ଯାହା କରନ୍ତୁ। ମୁଁ କହିଲି ନା ନା, ସେଇଠି ମୋ ମନରେ ଗୋଟେ ଭାବନା ଜାଗ୍ରତ ହେଲା। ମୁଁ କହିଲି ଅବଳା ନୁହେଁ ସେ, ଦୁର୍ବଳା ନୁହେଁ ବି, ନୁହେଁ ବି ସେ ହିନିମାନିଆ, ବୁଝୁନା ଇଏ ବିଭ୍ରଷ୍ଟ ସମାଜ ଅଟେ ପରା ସେ ସୁକନ୍ୟା। ଜନ୍ମ ହେବ ବୋଲି କନ୍ୟା ସନ୍ତାନଟି ଜାଣନ୍ତି ଯେ ପିତାମାତା, ଚକ୍ଷୁ ନ ଖୋଲିବା ପୂର୍ବରୁ ତାହାକୁ ନିଷ୍ଠୁରେ କରନ୍ତି ହତ୍ୟା। ଜାଣେ ନାହିଁ ସେଇ ନିଜେ ମା ପରା ଅଟଇ କାହାର ଝିଅ, ସବୁ ତ ବୁଝିବି ଅବୁଝା ହୋଇ କଥାରେ ରଖଇ ଖିଅ। ନାରୀ ପରା ଅଟେ ଜ୍ଞାନୀ ଓ ବିଜ୍ଞାନୀ, ନାରୀ ଅଟଇ ଧରିତ୍ରୀ, ଦେଶ ରକ୍ଷା ପାଇଁ ସୈନିକ ସାଜଇ ରଖି ସେ ଅହିଂସା ନୀତି। ନାରୀର ପ୍ରଗତି ଶିକ୍ଷା ଓ ସଂସ୍କୃତି ଦିଅ ଯେ ତାକୁ ସମ୍ମାନ, ଧୀର ସ୍ଥିର ଚିତେ ଏକମତ ହୋଇ ମୋ କଥାରେ ଦିଅ ଧ୍ୟାନ। ମୁଁ ସେଇଠି ଗୋଟେ ମୋ ମନରେ ଏମିତି ହେଲା, ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଇ କବିତାଟି ଲେଖି ପକେଇଲି।
ବଢ଼ିଆ ଲେଖିଛନ୍ତି,
Thank you.
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆପଣଙ୍କର ବି ସେ ଏନର୍ଜି ବି ଅଛି, ଆପଣ ବହୁତ ବିପ୍ଳବୀ।
କେବେ କେବେ ମୁଁ ଯାହା ଦେଖିଦିଏ, ମୁଁ 2003ରେ ଯେତେବେଳେ ମେଟ୍ରିକ୍ ପାସ୍ କଲି, ବାବା ଟିକେ ପୁରୁଣା ଲୋକ ଥିଲେ, ତ ସେ ଚାହୁଁଥିଲେ ସବୁ ଝିଅମାନଙ୍କୁ, ଯେମିତି ଆମେ 5 ଭଉଣୀ ଥିଲୁ, ତ ସମସ୍ତେ ଫାର୍ଷ୍ଟ କ୍ଲାସ୍, ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାସ୍ କରିସାରିଲା ପରେ ସବୁଠୁ ବଡ଼ କଥା ହେଉଛି 2003 ମସିହାରେ ମୁଁ ଆମ 5 ଖଣ୍ଡ ଗାଁରେ ଆମେ 2 ଜଣ ମାତ୍ର ପାସ୍ କରିଥିଲୁ ଗାର୍ଲସ ସ୍କୁଲରେ, 2 ଜଣ ମାତ୍ର।
ବାহ,
ମୋର ଗୋଟେ ସାଙ୍ଗ ସ୍ମରଣିକା ଆଉ ମୁଁ, ଆମେ 2 ଜଣ। ବା ବା ସମସ୍ତେ କହୁଥିଲେ, କିନ୍ତୁ ମୋ ବାପାଙ୍କ ମନ ସେତେବେଳେ ତରଳି ନଥିଲା, ସେ ବି ମୋତେ ପଢ଼ଉନଥିଲେ। ମୋର ସେଇଠି ଗୋଟେ କବିତା ଲେଖିଥିଲି, ଦୁଃଖର କାହାଣୀ ସବୁବେଳେ ମୋର, ସୁଖ ହେଲା ସାତ ପର, ଭାବିଥିଲି ଯାହା ହେଲି ନାହିଁ ତାହା ଏତିକି ଦୁଃଖ ମୋର। ପାଠ ପଢ଼ି ମୁଇଁ ଶିକ୍ଷୟିତ୍ରୀ ବି କରିଥିଲି କେତେ ଆଶା, ସେ କଥା କିପରି କହିବି ମୁଁ ଯେ ତୁଣ୍ଡରୁ ସ୍ଫୁରେ ନା ଭାଷା। ସମୟ କାହାକୁ ଅପେକ୍ଷା କରେନି, ଚାଲିଥାଏ ଅବିରତ, ଝିଅମାନେ କେହି ପାଠ ପଢ଼ିବେନି ଏ କଥା ପିତାଙ୍କ ମତ। ପିତାଙ୍କ ମତକୁ ଏଡ଼ାଇ ନପାରି ବସିଛି ମୌନ ହୋଇ, ଦୁଇ ଆଖି ମୋର ଲୁହ ପରିପୂର୍ଣ୍ଣ ଝରୁଛି ଶ୍ରାବଣ ହୋଇ।
ବାহ। ପ୍ରାଞ୍ଜଲତା ମ୍ୟାଡ଼ାମ, ଗୋଟିଏ ସିଧାସଳଖ ଗୋଟିଏ କଥା କହିବି, ମୁଁ ଚାହୁଁଛି ଯେ ଆପଣ ଆଗକୁ ଆସନ୍ତୁ,
Thank you,
ମାନେ ଆଗାମୀ ରାଉଣ୍ଡକୁ ଆସନ୍ତୁ। ଆମେ ଆପଣଙ୍କର ଅନ୍ୟ କ'ଣ ହେଲା
ସିରିୟସଲି ଆପଣ ଏତେ କଥା ଏତେ ବଢ଼ିଆ ସେ ବ୍ୟାଖ୍ୟା କରୁଛନ୍ତି ନା, ମୁଁ ପୁରା ସ୍ତବ୍ଧ, ମୁଗ୍ଧ ଆପଣଙ୍କ ଭାଷାରେ।
thank you.
କାହିଁ କାନ୍ଦୁଛନ୍ତି?
ମୋର ଆଶା ଥାଏ ତ ମୁଁ ପାଠ ପଢ଼ି ଗୋଟେ ଲେକ୍ଚର ହୁଏ ବୋଲି, ତ ବାବା ପଢ଼େଇଲେନି। ଯେତେବେଳେ ମ୍ୟାରେଜ୍ କରିଦେଲେ ମ୍ୟାଟ୍ରିକ୍ ପରେ, ହଜବେଣ୍ଡ ଯୋଡ଼ା ବଡ଼ବିଲରେ ରହୁଥିଲେ, ହଜବେଣ୍ଡ ସେଇଠି ସର୍ଭିସ୍ କରନ୍ତି, ତ ମୁଁ ସେଇଠି ଗଲି, +2 ବି ପଢ଼ିଲି। ତ ସେଠି ଦେହ ବହୁତ ଅସୁସ୍ଥ ହେଲା, ତ ସେଠୁ ପଳେଇ ଆସିଲେ ହଜବେଣ୍ଡ ଭୁବନେଶ୍ୱର, ତ ମୁଁ ଗାଁକୁ ପଳେଇ ଆସିଲି। ସେଇଠି ରହିଲି, ଆଉ କିଛି ପଢ଼ାପଢ଼ି ହେଇପାରିଲାନି ନା କିଛି ବି ଆଉ ଲେଖାଲେଖି ନାହିଁ। ତ ମୋ ଝିଅ ଯେତେବେଳେ ହେଲା ଛୋଟଟେ, ତାକୁ ପଢ଼ିବା ପାଇଁ ନେଲି ଶିଶୁ ମନ୍ଦିର। ସେଠି ଜଣେ ଟିଚରଙ୍କ ଅନୁପସ୍ଥିତିରେ ମୁଁ ଦେଖିଲି ତ ସେ ନାହାନ୍ତି ସେଠି। ମୁଁ କହିଲି କି ନାହିଁ ଆଜି କ'ଣ ଫାଙ୍କା ପଡ଼ିଛି। ତ ସେ ଗୁରୁଜୀ କହିଲେ ଆପଣ କୁଆଡ଼େ ପଢ଼ାନ୍ତି ପରା ଭଲ, ତ ଆପଣ ଟିକେ ଆସି କ୍ଲାସ୍ଟି ନେଇପାରିବେ କି? ତ ମୁଁ ଯାଇ ସେ କ୍ଲାସ୍ଟି ନେଇଥିଲି। ସେ ସେଇଠି ପାଖରେ ଛିଡ଼ା ହେଇ ଶୁଣିଲେ, କହିଲେ କ'ଣ ହେଲା ଆପଣ ଏତେ ସୁନ୍ଦର ପଢ଼େଇଲେ, ଏମାଇଲେ ବା ଆପଣ ଆଜିଠୁ ଆସିକି ଆପଣ ଏଇଠି ଜଏନ୍ କରନ୍ତୁ। ତ ମୁଁ କମ୍ ପାଠ ପଢ଼ିକିରି ବି ମୁଁ ଶିଶୁ ମନ୍ଦିର ଟିଚରସିପ୍ କରେ, ମୋତେ ସମସ୍ତେ ବହୁତ ସମ୍ମାନ କରନ୍ତି। ଏଇଟା ମୋର ପରମ ସୌଭାଗ୍ୟ, ମୋ ନିଜ ଇଏରେ ମୁଁ ଯାଇକି କରିଛି। ତ ବାବା ବି ଏ କଥା ଦେଖନ୍ତି ବେଳେବେଳେ, ଏବେ ବୁଢ଼ା ହେଇଗଲେଣି, ସେ ଯାହା ବି ହଉ ସେ ବହୁତ ମନ ଖୁସି କରନ୍ତି, କିନ୍ତୁ ବେଳେବେଳେ ମୋତେ ବହୁତ ଦୁଃଖ ଲାଗେ ଯାହାକି ମୁଁ କରିପାରିଲି ନାହିଁ, ଯାହାକି ମୁଁ ପାଠ ପଢ଼ିକି ଆଗକୁ ଯାଇପାରିଥାନ୍ତି କିନ୍ତୁ ମୁଁ ଯାଇପାରିଲି ନାହିଁ। ଏଇଟା ମୋର ବହୁତ ବଡ଼ ଦୁଃଖ।
ଆପଣଙ୍କର ଝିଅଟିଏ,
2 ଜଣ ଝିଅ ଆଜ୍ଞା, ଗୋଟେ ଛୋଟ ଝିଅ ଅଛି।
2 ଜଣ ଝିଅ। ଦେଖନ୍ତୁ, ଆପଣ ଏକା ଝିଅ, ଆପଣଙ୍କ ସ୍ୱପ୍ନ ସାକାର ହେଇପାରିଲାନି। ଭଗବାନ ଆପଣଙ୍କୁ ଦି ଦିଟା ଲକ୍ଷ୍ମୀ ଦେଇଛନ୍ତି।
ଆଜ୍ଞା
ଯାହା ବି ଆପଣଙ୍କର ଅଧୁରା ସ୍ୱପ୍ନ ଅଛି ଦେଖିବେ ନିଶ୍ଚୟ ପୂରଣ ହେବ।
ଆଜ୍ଞା
କାହିଁକିନା ବେଳେବେଳେ ବାପା ମା ଯେଉଁ ସ୍ୱପ୍ନ ଦେଖନ୍ତି ନା, ତାଙ୍କ ପିଲା ସେଇଟା ପୂରଣ କରେ।
ଆଜ୍ଞା
ଆପଣ ସେତିକି ଇଚ୍ଛା ଶକ୍ତି ତାଙ୍କ ପ୍ରତି ଢାଳିବେ ଯେ ଆପଣ ଯାହା ଚାହିଁବେ, ଯେମିତି ମଣିଷ ଗଢ଼ିବା ପାଇଁ ଚାହିଁବେ, ସେ ସେଇଆ ହିଁ ହେବେ, ଦେଖିବେ ଖୁସି ହେଇଯାଆନ୍ତୁ।
ଆଜ୍ଞା ଆଜ୍ଞା। Thank you,
ତ ଆର ରାଉଣ୍ଡରେ ଆମେ ଦେଖା ହେବା ଆଉ କଥା ହେବା। ଆସନ୍ତୁ ଆସନ୍ତୁ ଆସନ୍ତୁ।
thank you, thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରାଞ୍ଜଲତା ମ୍ୟାଡ଼ାମ, ନାଁଟି ଯେମିତି ନିଆରା, ପରଫର୍ମାନ୍ସ ବି ସେମିତି ନିଆରା ଥିଲା।
ଆଜ୍ଞା ମ୍ୟାମ୍, thank you.
ଜଜେସ୍ ମାନଙ୍କୁ ଆପଣ ଏତେ ଇମ୍ପ୍ରେସ୍ କରିଛନ୍ତି ଆଣ୍ଡ ମୁଁ ଭାବୁଛି ଦର୍ଶକମାନେ ମଧ୍ୟ ଖୁବ୍ ଇମ୍ପ୍ରେସ୍ ହେଇଥିବେ।
ଆଜ୍ଞା
ଆଉ ଆମେ ମଧ୍ୟ ଆପଣଙ୍କଠୁ ବର୍ତ୍ତମାନ ଆଶା କରୁଛୁ କି ନେକ୍ସଟ ଟାଇମ୍ ଆପଣ ଆସିଲେ ବହୁତ ସୁନ୍ଦର ଭାବେ ପରଫର୍ମ କରିବେ।
ଆଜ୍ଞା ଆଜ୍ଞା
ମାନେ ଆଜିର ଯେଉଁ ରେକର୍ଡଟି ଆପଣ ସେଟ୍ କଲେ ସେଇଟାକୁ ଆପଣ ନିଜେ ହିଁ ଭାଙ୍ଗିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ସହିତ ନେକ୍ସଟ ରାଉଣ୍ଡ ପାଇଁ ବହୁତ ସାରା best wishes, all the very best.
Thank you, thank you so much, thank you. ନମସ୍କାର।
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।